କେତେ ଆଜି ଭିଡ଼ ନାଇଁ?
ଟର୍ଟଲ ଭିତରେ ଗୋଟେ ଡଲଫିନ୍ ଲଗେଇ ଦେଇଛନ୍ତି। କାହାକୁ ଦେଖିବ, ଡଲଫିନ୍କୁ ନା ଟର୍ଟଲକୁ?
ଏଇ ସବୁ କୁନି କୁନି ଟର୍ଟଲ ଗୁଡ଼ା ସବୁ ବଲ୍ ସବୁ।
ଗୋଟେ ବଡ ଅଛି।
ଗୋଟେ ବଡ଼ ବି ଅଛି ମାମା।
ଏଇଟା ଟର୍ଟଲ ଗୋଟେ ଅଲଗା କଲର, ଡିଫରେଣ୍ଟ କଲର। ଓକେ, ଏଗେନ୍ ପୁଣି ଏଲିଗେଟର୍ସ ମାନେ।
ଏଇ ଚାଲ।
ନନ୍ଦନକାନନ ଗୋଟେ ଏମିତିଆ ଜାଗା, ଆପଣ ଏଠିକି ଯେତେ ଆସିଲେ ବି ଆପଣଙ୍କୁ ସବୁବେଳେ ଆସିବା ପାଇଁ ଇଚ୍ଛା ହେବ, କାରଣ ଆମେ ଏଗୁଡ଼ା ଆମ ରୋଜମରା ଲାଇଫରେ ଏଗୁଡ଼ା ଦେଖୁନା ପଶୁପକ୍ଷୀଙ୍କୁ, ଏଠି ଦେଖୁ ଏକାଠି ପୁଣି ସବୁ ଜାଗାରେ। ତ ଇଟ୍ is always interesting. ତୁ ମୋତେ ଦେଖା, କ୍ରୋକୋଡାଇଲ୍ କୋଉଠି ଅଛି ଦେଖା। କୋଉଠି କୋଉଠି?
ଏଇଠି ଅଛି।
ଏଇଠି ସିଓର ତ? ଏଇଟା ତ? ଓକେ ଓକେ। ତତେ ଡର ଲାଗୁଛି? ଡରୁନୁ ତ? ହଁ କି ନା କହ।
କେତେ ବଡ କ୍ରୋକୋଡାଇଲଟା ନା?
ତା ଭିତରେ ଅଛି, ବନ୍ଦ ଅଛି, ସେଥିପାଇଁ ତୁ ଡରୁନୁ। ଓକେ।
କେତେ ବଡଟା ନା ମାମା, ଦେଖ ନା କେତେ ବଡ ନା। ବହୁତ ବଡ। ଏଇଟା ଗୋଟେ ବଡ ଆଉ ସେପଟ ସାଇଡ୍ ଗୋଟେ ଦେଖିଲି।
ଦେଖିଲୁ? ଏ ଦେଖ, ଏ ଦେଖ, ଏ ଦେଖ ଗଲା, ଏ ଦେଖ ଗଲା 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 ଗଲା, ଏ ଦେଖ, ୱାଓ। ଦେଖିଲୁ ଦେଖିଲୁ, ଦେଖ ଦେଖ ଦେଖ, ମୁହଁ କିନ୍ତୁ ଉପରକୁ କଲା। ଏ ନା, ଏ ଦେଖ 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 ଦେଖ। ହଁ। ସରୀସୃପ ଉଦ୍ୟାନ ଏଇଟା ଏବେ ନନ୍ଦନକାନନରେ ନୂଆ ପ୍ରସ୍ତୁତ ହେଇଛି। I love ନନ୍ଦନକାନନ। ଏବେ ଦେଖିବା ଆମେ ବାରାସିଙ୍ଗା। ବାରାସିଙ୍ଗା ଏଇଟା ସେଇ ହରିଣର ଗୋଟେ ସ୍ପେସିସ୍ ନା? ଏଇଟା ମଣିପୁର ହରିଣ। ଗୟଳ ବାହୁବଲି ମୁଭିରେ ହିରୋ ଆଙ୍କ ସହିତ ଫାଇଟିଂ କରିଥିଲେ। ଗେଲୁ, ତୁ ଗୟଳ ଦେଖିଲୁ?
ଅରୁଣାଚଳ ପ୍ରଦେଶ ଯୋଉଟା ଆମର ଅଛି, ସେଇ ଜାଗାରେ ମାନେ ବେଶୀ ପରିମାଣ।
ଓକେ, ମୋହନ ଭାଇ କହୁଛନ୍ତି ଏଇଟା ଅରୁଣାଚଳ ପ୍ରଦେଶରେ ବେଶୀ ମିଳେ, ସେଠୁ ଅଣା ହେଇଛି। ଏଠି ଏମାନେ କେତେଟା ଅଛନ୍ତି? ଏଇ ତିନିଟା ନା ଆଉ ଅଛନ୍ତି?
ସେଠି କ'ଣ ଗୋଟେ ଅଛି
ଓକେ, ତିନି ଚାରିଟା ଏଠି ଅଛନ୍ତି ଟୋଟାଲ ଉପରେ।
ବୋଲି କଣ ହେଇଗଲେ ମୋର ଏମିତି।
ଆଚ୍ଛା, ସିଏ କହୁଛି, ପ୍ରିନ୍ସି କହୁଛି ସେ ବାହୁବଲି ଭଳିଆ ହେଲେ ୟାଙ୍କ ସହିତ ଫାଇଟିଂ କରିବ। Okay, great. Mohan ଭାଇ ସବୁ ଜାଗା ଆମକୁ ଦେଖାଉଛନ୍ତି।
ଘଡ଼ିଆଳ ଥିବେ, କିନ୍ତୁ ସବୁଠୁ ବଡ଼।
ନନ୍ଦନକାନନ ଆସିବେ, କୁମ୍ଭୀର ଦେଖିବେନି ହେଇପାରିବନି। ଏଗୁଡ଼ା ହେଉଛି ଆପଣଙ୍କର ଘରିଆଲ କୁମ୍ଭୀର। ଚାରିପଟେ ପଣ୍ଡର ଚାରିପଟେ ଦେଖନ୍ତୁ ଅଛନ୍ତି, କେତେ ଗ୍ରୁପରେ ବି ସେଠି ଶୋଇଛନ୍ତି। ଘରିଆଲ କୁମ୍ଭୀରର ଥଣ୍ଟ ବଡ଼, ତ ଏମାନେ ଆଟାକ୍ କରନ୍ତିନି। ମାନେ ଆଟାକ୍ କଲେ ଖାଲି ଏନ୍ଜୟ କରିବେ, ମାନେ ମାରିପାରିବେନି। ଆଉ ମଗରମଚ୍ଛ ଯେଉଁଗୁଡ଼ା କହନ୍ତି, ସେମାନଙ୍କର ପାଟି ବଡ଼, ସେମାନେ କାମୁଡ଼ିକି ଖାଇଦିଅନ୍ତି। ଏମାନେ ପାଖାପାଖି 17-18 ଫୁଟର ଲମ୍ବା, 20 ବର୍ଷ ପର୍ଯ୍ୟନ୍ତ ଏମାନେ ବଞ୍ଚିପାରନ୍ତି।
15 10, 12, 15।
କୁମ୍ଭୀର ଠାରୁ ଏବେ ଟିକେ ଆଗକୁ ବଢ଼ି ଏବେ ଆମେ ଟିକେ ଆଗକୁ ଯିବା। ମୋହନ ଭାଇ ଆଗେ ଆଗେ ଚାଲିଛନ୍ତି, ମାମା ଆଉ ପ୍ରିନ୍ସି ବି ତାଙ୍କର ଚାଲିଛନ୍ତି। ମାମା, ଆଜି ପ୍ରିନ୍ସି ବହୁତ ଚାଲିଛି। ପ୍ରିନ୍ସି,
ପ୍ରିନ୍ସି ସନ୍ଧ୍ୟାବେଳେ ବହୁତ ଶୋଇବ, ଆଜି ପାଠ ପଢିବନି।
ପ୍ରିନ୍ସି, ତୋ ହେଡ୍ ସେପ୍ଟା କିଏ କରିଛି? ବହୁତ ବ୍ୟୁଟିଫୁଲ ହେଇଛି। କିଏ କରିଛି ଏଇଟା?
କିଏ?
ଅଙ୍କଲ କରିଦେଇଛନ୍ତି। ବ୍ୟୁଟିଫୁଲ ହେଇଛି।
ଏଇଠି କଣ?
ଓକେ, ପ୍ରିନ୍ସି କହୁଛି ଆ ଭିତରେ କ'ଣ ଅଛି? ଆ ଭିତରେ କିଛି ନାହିଁ, କଉ ମାଛ। ଏଗେନ୍ here ମଗର କ୍ରୋକୋଡାଇଲ। କହିଲା ନନ୍ଦନକାନନ ଆସିବ, ନନ୍ଦନକାନନରେ ଯଦି କୁମ୍ଭୀର ଦେଖିନା ତାହେଲେ କିଛି ଦେଖିନା। ଆଖି ବନ୍ଦ କରିଦବ, କୁମ୍ଭୀର। ଦେଖନ୍ତୁ, ଆର ପାଟି ବଡ଼, ଏମାନେ ବହୁତ ଡେଞ୍ଜର, ଏମାନେ ଖାଇ ଦେଇ ପାରିବେ।
ମଲା ଭଳିଆ ପଡ଼ିବେ।
କୁମ୍ଭୀର ସବୁବେଳେ ଏମିତି ମଲା ଭଳିଆ ପଡ଼ନ୍ତି।
ମଲା ଭଳିଆ, କାହିଁକି ନା ତାଙ୍କର ସେମାନଙ୍କର ଯୋଉ ଶିକାର କରିବା ଷ୍ଟାଇଲ ଏଇଟା।
ହଁ।
ସେ ମଲା ବେଳେ ତାଙ୍କ ପାଖରେ ଯୋଉ ଜୀବଜନ୍ତୁ ଯିବେ, ସେ ତାଙ୍କୁ ଆଟାକ୍ କରିବେ।
ହଁ। ଓକେ।
ସେଥିପାଇଁ ତାଙ୍କର ଷ୍ଟାଇଲଟା ସବୁବେଳେ ସେ ଜାରି ରଖିଥାନ୍ତି।
ଓକେ।
ହଁ, ପୁରା ଲୋକ ପା କହୁଛନ୍ତି, କହିଲେ କଣ ସିମେଣ୍ଟ ବନେଇଛ।
ହଉ, ଲୋକ ବି କହୁଛନ୍ତି ସିମେଣ୍ଟରେ ବନେଇ ଦେଇଛ ବୋଲି। ଲାଳ ନାହିଁ, ପାଣି ନାହିଁ, କିଛି ନାହିଁ ନା କ'ଣ?
ପୁରା ଦେଖୁନାହାନ୍ତି, ପୁରା ସିମେଣ୍ଟ ପୁରା।
ଇଏ ଖାଉଛନ୍ତି କ'ଣ?
ମାଛ।
ମାଛ। ତାରି ଭିତରେ ଯୋଉ ମାଛ ଛଡ଼ା ହେଇଛି ନା ଆଙ୍କୁ ଦିଆହଉଛି?
ନାଇଁ, ମାଛ ଦିଆଯାଉଛି ଖାଇବାକୁ।
ଦିଆଯାଉଛି।
ସେଠି ଯୋଉ ଦେଖିଲେ ଫାଷ୍ଟ, ସେଠି 50 କେଜି ପରେ ହବ।
ହଁ। ଓକେ, ସେ ଯୋଉ ଆମର ଘଡ଼ିଆଲ ଯୋଉ ଦେଖିଲେ, ତାଙ୍କୁ 50 କେଜି ପରେ ମାଛ ଦିଆହଉଛି ଡେଲି।
ଡେଲି।
ଓକେ, ଏଠି ଇଏ କେତେ ପିସ୍ ଅଛନ୍ତି?
ଏଠି ଅଛନ୍ତି 8 ଖଣ୍ଡ, 10 12 ଖଣ୍ଡ, ଛୋଟ ଛୁଆ ମିଶେଇକି ଅଛନ୍ତି।
8, 10, 12ଟା ଅଛନ୍ତି। ଓକେ।
ରୋ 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 ରୋ।
ପକା ପକା ପକା।
ଓକେ, ହାତୀ।
ପ୍ରିନ୍ସି ମଙ୍କି କି ବାନାନା ଖୁଆଇଦେଲା।
ଆସନ୍ତୁ ଏପଟେ, ଏପଟେ, ଏପଟେ।
ଏପଟେ ଯିବା। ଦେଖ, ମଙ୍କି ବାନାନା ନେଇକି ପଳେଇଲେଣି। ଏଇ ଦେଖ, ସେ ଦେଖିଦେଲେ ଛାଡୁନାହାନ୍ତି, ଦେଖୁଛୁ ତ?
ହୁଁ।
ବାହୁବଲି।
ଫାଇନାଲି ଟାଇଗର ପାଖରେ ଆମେ ପହଞ୍ଚିଗଲେ।
ଏ ଦିଟା ହଉଛନ୍ତି ବାହୁବଲି କୁନ୍ଦନ, ନନ୍ଦନର ବାଘ ବାହୁବଲି, ନନ୍ଦନର ଛୁଆ।
ଓକେ, ବାହୁବଲି ଆଣ୍ଡ କୁନ୍ଦନ।
ତା ନାଁ ହଉଛି ବାହୁବଲି କୁନ୍ଦନ।
ହଁ,
ଏପଟେ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ, ଚାଲି ଚାଲି ଯାଉ, ଚାଲି ଚାଲି ଯାଉ।
ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏଇ ଆଗରେ ଆଗରେ ଦେଖିବା, ଅଙ୍କଲ ଏଇଠି ଚଢେଇବେ।
ଛିଡା ହେଇକି
ହଁ, ଛିଡ଼ା ହେଇକି ଦେଖିବ।
କେତେ ଦେଖା, ଏଇଠି କେତେ ଦେଖାଯାଉଛି।
ମୁଦ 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 ମୁଦ।
ପାଣିରେ ଗଲା କି?
ଏଇ ଦେଖ, ଏଇ ଦେଖ, ଏଇ ଦେଖ,
ପାଣି
କଣ?
ଟାଇଗର କୁଆଡେ ଯାଉଛି?
ହଁ ବା, ଦେଖିଲ କେତେ ବଡ ଦେଖାଯାଉଛି ପାଖ।
କୁଆଡେ ଯାଉଛି ଟାଇଗର?
ସେ ତା ଭିତରେ ବୁଲୁଛି।
ରାଗି ଏମାନେ, ବହୁତ ରାଗି ଏମାନେ। ଚାରିଘଣ୍ଟା ସେ ଚଢିଯିବେ, ଉଠି ପାରିବେ। ଦେଖିଲ କେମିତି ଉଠୁଛି, ଦେଖିଲ କେତେ ଲମ୍ବା ଦେଖିଲ।
କଣ ଆଙ୍କ ନା? ଆ ନା କଣ? କୁନ୍ଦନ।
ହଁ, ବାହୁବଲି କୁନ୍ଦନ।
ବାହୁବଲି ଆଣ୍ଡ କୁନ୍ଦନ।
ନନ୍ଦନର ଛୁଆ।
ସେ ଶୁଙ୍ଘୁଛି ତା ମା କେତେ
ଏମାନେ ହେଲେ ନନ୍ଦନର ଛୁଆ, ବାହୁବଲି ଆଣ୍ଡ କୁନ୍ଦନ।
ବର୍ତ୍ତମାନ ବୟସ ହେଇଛି 5 ବର୍ଷ ବୟସ।
5 ବର୍ଷ ବୟସରେ ତାଙ୍କ ସାଇଜ ଦେଖନ୍ତୁ।
ଆଉ ପ୍ରତିଦିନ 12 କେଜି ମାଂସ ଖାଆନ୍ତି।
ପ୍ରତିଦିନ ଜଣିକା 12 କେଜି ମାଂସ ଖାଉଛନ୍ତି। ତାଙ୍କ ଘର ଦେଖନ୍ତୁ। ଟାଇଗର ଦେଖିଲୁ? ଆଗରୁ କୋଉ ଟାଇଗର ଦେଖିଥିଲୁ?
ନ୍ୟୁଜ ଦେଖ।
ସବୁ ନ୍ୟୁଜରେ ଖାଲି ଦେଖୁଛୁ ନା? ଏବେ ଚାଲନ୍ତୁ ଦେଖିବା ବାହୁବଲି ଆଉ କୁନ୍ଦନର ବାପାଙ୍କୁ ଦେଖିବା। ଦେଖନ୍ତୁ ଭାଇମାନେ, ଇଏ ହେଲା ବାହୁବଲି ଆଉ କୁନ୍ଦନର ବାପା ନନ୍ଦନ।
2013ରେ ଏଇ ଜଙ୍ଗଲରୁ ଧରା ହେଇଥିଲା।
2013ରେ ଏଇ ନନ୍ଦନକାନନ ଚନ୍ଦକା ଜଙ୍ଗଲରୁ ସେ ଧରା ହେଇଥିଲା। ତା ପରଠୁ 2013ରେ ଅଛି। ଆପଣମାନେ ସେ ନ୍ୟୁଜ୍ଟା ଯେତେବେଳେ ପଢ଼ିଥିବେ, ଯଦି ଭୁଲି ଯାଇଥିବେ ଆଜି ରିଫ୍ରେଶ ହେଇଯିବ। ଓକେ, 2013 ଇଏ ଧରା ପଡ଼ିଲା ପରେ ଥରେ ନନ୍ଦନକାନନରୁ ବାହାରି ପଳେଇ ଯାଇଥିଲା, ପୁଣି ଆଉ ଥରେ ଧରା ହେଲା ପରେ ଆକୁ ଏ ଏନକ୍ଲୋଜର ଭିତରେ ରଖାହେଇଛି।
ହେଇଥିଲା। ଏମିତି ଆଉ କୋଉ ଏନକ୍ଲୋଜ ନାହିଁ ଏମିତି।
ଓକେ, ଏଇଟା ହେଲା ନନ୍ଦନକାନନ ସବୁଠୁ ବଡ଼ ଏନକ୍ଲୋଜର। ଏମିତି ଏନକ୍ଲୋଜର ଆଉ ନାହିଁ, କେବଳ ନନ୍ଦନ ରହୁଛି। ଆଚ୍ଛା, ୟାଙ୍କ ସ୍ତ୍ରୀ ନାଁ କ'ଣ?
ମେଘା, ମେଘା।
ଆ ସ୍ତ୍ରୀ ନାଁ ମେଘା। ମେଘା କୋଉଠି ଅଛି?
ପଛପଟେ ଅଛି।
ମେଘା ଆର ଠିକ ପଛପଟେ ଅଛି, ଏ ସାମ୍ନାରେ ଯୋଉ ଦିୱାଲଟା ଦେଖୁଛନ୍ତି ତା ସେପଟେ।
ସେ ତ ସେଇ ମେଘା ପାଇଁ ଆସିଲା ଆଉ ତା ବାସ୍ନା ବାରି ବାରି ମେଘା ଖୋଜି ଖୋଜି,
ଆଚ୍ଛା, ନନ୍ଦନ ତାହେଲେ ମେଘା ପଛରେ ପଡି ପଡି ଏଠିକି ଆସିଥିଲା, ସେଇଠୁ ଧରା ପଡି ଯାଇଥିଲା।
ତା ବାସ୍ନା ବାରି ବାରିକି ଆସିଲା। ଯେତେବେଳେ ତାଙ୍କର ମିଟିଂ ହେଲା ପରେ ଦିଟା ଛୁଆ ହେଇଛନ୍ତି।
ହଁ, ଓକେ ଓକେ, ନନ୍ଦନ ଆଉ ମେଘାର ମିଟିଂରେ କୁନ୍ଦନ ଆଉ ବାହୁବଲୀର ଜନ୍ମ।
ଆଉ
ହ୍ୱାଇଟ୍ ଟାଇଗର ବହୁତ ଦୂରରେ ଅଛି ଆମଠାରୁ। ଆଚ୍ଛା, ମୋହନ ବାବୁ, ସେପଟ ଟାଇଗର ନାଁ କ'ଣ?
ଏଇ ଯୋଉ ରେଡ୍ ବେଙ୍ଗଲ ଯୋଉ ଅଛି, ସେ ହେଉଛି ନା ଭିକି, ଆଉ ୟା ନାଁ ହେଉଛି ମୌସୁମୀ।
ଓକେ, ଏଇଟା ହେଲା ଭିକି। ଓକେ, ଭିକି ସେଠି ବସିଛି।
ମାମୁନୁ, ଦେଖିପାରୁନୁ? ର, ମୁଁ ଦେଖେଇ ଦଉଛି, ଦେଖେଇ ଦଉଛି, ଗୋଟେ ମିନିଟ୍।
ଆଉ ହ୍ୱାଇଟ୍ ଟାଇଗର ନାଁ ହେଲା ମୌସୁମୀ। ଏ ମୌସୁମୀ ଗଲା, ଦୌଡ଼ିଲା ଦୌଡ଼ିଲା।
ପଳେଇଲା।
ଓକେ, ମୌସୁମୀ ପଳେଇଲା ଭିତରକୁ। ମୌସୁମୀ ଧୋକା ଦେଇଦେଲା।
ନା, ଆସିଲା, ଆସିଲା, ଆସିଲା।
ମୌସୁମୀ ଆସିଲା, ମୌସୁମୀ ଆସିଗଲା, ଆସିଗଲା ମୌସୁମୀ। ୱାଓ, ଚାଲିଟା ଦେଖୁଛନ୍ତି ତ, ବୁଲାଣିଟା ଦେଖୁଛନ୍ତି ତ? ୱାଓ, ଦେଖୁଛ ହ୍ୱାଇଟ୍ ଟାଇଗର ଦେଖୁଛ? ଦେଖୁଛ? ଆଁ, ଆଙ୍କୁ ଘରକୁ ନବା?
ନାଇଁ, କାମ ଦବ।
ନବାନି ତ? କାମୁଡ଼ି ଦେବ। ଓକେ, ସେପଟେ ଭିକି, ଏପଟେ ମୌସୁମୀ। ମୌସୁମୀ ଏଥର ଧୋକା ଦେଇନି, ଦେଖାଦେଲା। ଆପଣମାନେ ଏଠି ଏସିଆଟିକ୍ ଲାୟନ ଦେଖୁଛନ୍ତି। ଏଠି ଆ ଭିତରେ ଦୁଇଟି ଲାୟନ ଅଛନ୍ତି। ଓକେ, ଆସ ଆସ।
ଦେଖଉନୁ ମତେ।
ଓକେ,
ଏଇଠି ଆଉ ଟିକେ ଆଗକୁ ଆସିଲେ ଭଲ ଦେଖାଯିବ।
ସେ ଯୋଉ ଲାୟନ ଦି ଜଣ ଅଛନ୍ତି, ଜଣଙ୍କ ନାଁ ହେଲା ମଦନ, ଆଉ ଜଣଙ୍କ ନାଁ ହେଲା ମୋହିନୀ। ମଦନ ମୋହିନୀ ହେଲା ଗୋଟେ ପେୟାର, ରାଇଟ୍ ଗେଲୁ?
କୁଆଡେ ଗଲା ଏ?
ମଦନ ମୋହିନୀ ସେଇଠି ଶୋଇଛନ୍ତି, ଦେଖ, ଦେଖିଲୁ? ସେ ପାଣି ଟାଙ୍କି ଆଗରେ ଶୋଇଛନ୍ତି।
ପାଣ୍ଡା କେରାଗଡ଼
ସେମାନଙ୍କର ବି ଖାଇବା 12 ବାହାରୁଛି।
ମଦନ ମୋହିନୀ ବିଷୟରେ ବା ଏଇ ସିଂହମାନଙ୍କ ଭିତରେ ଆମେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣିବାକୁ ପାଇଲୁ, ଯୋଉଟା ଆପଣଙ୍କୁ ଜଣେଇବି, ମୋହନ ଭାଇ ଜଣେଇବେ। ମୋହନ ଭାଇ, ଟିକେ କହିଲେ ୟାଙ୍କ ଷ୍ଟୋରି କ'ଣ ମଦନ ମୋହିନୀଙ୍କର?
ମୋହିନୀ ବୋଲି କିଛି ନୁହଁ, ସିଂହ ପ୍ରତି ସିଂହ ମାନେ ସେମାନେ ତାଙ୍କର ଯେତେବେଳେ ଆମର ମଣିଷ ଯେମିତି ସ୍ତ୍ରୀ ଲୋକ ଘରେ ବସନ୍ତି, ପୁରୁଷ ଲୋକ ଯାଆନ୍ତି ବାହାରକୁ ଖଟିବା ପାଇଁ, ତାଙ୍କର ତା ଉଲଟାଟା।
ହଁ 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 ଓକେ,
ସେ ବର୍ତ୍ତମାନ ସେ କ'ଣ କରିବେ ନା, ତାଙ୍କ ସ୍ତ୍ରୀ ଲୋକମାନେ ଶିକାର କରିବାକୁ ନା, ସ୍ତ୍ରୀ ଲୋକ ଶିକାର କରିବାକୁ ଯିବେ, ମାନେ ମାଇ ବାଘୁଣୀ ସେ ଯିବ ଶିକାର କରିବାକୁ, ଆଉ ହଁ ସିଂହୀ ସେ ଯାଇ ଶିକାର କରିବାକୁ, ପୁରୁଷ ବସିକି ଖାଇବ।
ସ୍ତ୍ରୀ ଲୋକ ଯିଏ ସେ ଘରେ ରହିବେ। ଓକେ, ଶିକାର କରିବାକୁ ଯିବେ। ହଁ ହଁ, ମାଇ ସିଂଘି ସିଂଘି। ହଁ,
ତାଙ୍କର ଏଇଟା ହେଉଛି ଗୋଟେ ମାନେ ନେଚର।
ଓକେ, ତାଙ୍କ ଟ୍ରାଡିସନ୍ ଏଇଟା।
ହଁ,
ଓକେ, ଆଉ ଏମାନେ ପର ଡେ କେତେ ଖାଉଛନ୍ତି?
12 କେଜି।
12 କେଜି ମାଂସ ଦିଆହେଉଛି ତାଙ୍କୁ।
ଆଉ ସୋମବାରକୁ ଉପବାସ।
ସୋମବାର ଉପବାସ, ପ୍ରତି ସୋମବାର ଉପବାସ।
ହଁ, ଯେତେ ଜଣ ଆମେ ସବୁ ବାଘ, ବାଘୁଣୀ, ସିଂହ, ସିଂହୀ ସବୁ ଯାହା ଅଛନ୍ତି, ସମସ୍ତଙ୍କ ଖାଇବା ସୋମବାର ଉପବାସ କରାଯାଏ।
ହଁ, ଆରେ ଏଇଟା ଆମେ ଗୋଟେ ବହୁତ ଭଲ କଥା ଜାଣିଲୁ, ନନ୍ଦନକାନନରେ ମଣ୍ଡେ ୟାଙ୍କୁ ଉପବାସ ରଖାଯାଏ ତାଙ୍କ ଦେହ ପାଇଁ, ନିଶ୍ଚୟ ଦେହ ଭଲ।
ନାଇଁ, ସେମାନଙ୍କ ଦେହ ପାଇଁ ନୁହେଁ, ସେମାନେ ହଁ ଠିକ୍ ଅଛି। ସେମାନେ ହେଉଛି କ'ଣ କରିବେ ନା, ତାଙ୍କ ବାଘମାନେ ଜଙ୍ଗଲରେ ସବୁବେଳେ ଚରନ୍ତି, କୋଉଦିନ ଖାଇବାକୁ ପାଆନ୍ତି, କୋଉଦିନ ପାଆନ୍ତିନି।
ହଁ ହଁ, ଓକେ,
କିନ୍ତୁ ଏଠି ଯେହେତୁ ଡେଲି ଦିଆଯାଉଛି ସେ, ହଁ, ତାଙ୍କ ଡାଇଜେସନ୍ ପାଇଁ।
ସେଇଥିପାଇଁ ଗୋଟେ ଦିନ ତାଙ୍କୁ ଉପବାସ ଛଡ଼ା ହଉଛି। ଓକେ, ଡାଇଜେସନ୍ ପାଇଁ, ତାଙ୍କ ଦେହ ଭଲ ରହିବ। ଓକେ, ଗେଲୁ, ଶୁଣିଲୁ ତ? ଶୁଣିଲୁ ତ? କ'ଣ ଶୁଣିଲୁ? ଟାଇଗରକୁ ଡେଲି ଖାଇବାକୁ ଦିଆଯାଏ ନା, ଲାୟନକୁ ଡେଲି ଖାଇବାକୁ ଦିଆଯାଏ ନା, ମଣ୍ଡେ ସେମାନେ ଫାଷ୍ଟିଂ କରନ୍ତି। ଓକେ,
ଡେଲି କଣ?
ଡେଲି ମାନେ ପ୍ରତିଦିନ ସେମାନେ ଖାଆନ୍ତିନି, ଏଭ୍ରି ଡେ ଖାଆନ୍ତି, ମଣ୍ଡେରେ ଫାଷ୍ଟିଂ କରନ୍ତି। ମଣ୍ଡେରେ ତାଙ୍କୁ ମ୍ୟାଗି ଦିଆଯାଏ ନା, କିଛି ଦିଆଯାଏ ନା। ଓକେ, ଖାଲି କିଛି ଖାଆନ୍ତିନି, ସେମିତି ରୁହନ୍ତି।
ଆଉ କଣ ଦିଆହେଇଛି?
ନନ୍ଦନକାନନ ଗୋଟେ ଇଣ୍ଟରେଷ୍ଟିଂ ଗପ ମୋହନ ଭାଇ କହିବେ।
1968 ମସିହା ନନ୍ଦନକାନନ ଷ୍ଟାର୍ଟ ହେଲା, 1959 ମସିହା ନନ୍ଦନକାନନ ଷ୍ଟାର୍ଟ ହେଲା ସେତେବେଳେ।
ପାଖକୁ କ୍ଲୋଜ୍ କ୍ଲୋଜ୍ କ୍ଲୋଜ୍। କେବେ ଷ୍ଟାର୍ଟ ହେଇଥିଲା?
1959 ମସିହା ଡିସେମ୍ବର 29, ଡିସେମ୍ବର 29, 59 ମସିହାରେ ଷ୍ଟାର୍ଟ ହେଇଥିଲା।
ଓକେ, ହୁଁ,
ଏଇ କେଜ୍ରେ ଗୋଟେ ବାଘୁଣୀ ରହୁଥିଲା, ବୁଝିପାରିଲେ ତ?
ଓକେ, ହଁ,
ଏଇ ଜଙ୍ଗଲରେ ଯେତେବେଳେ ଷ୍ଟାର୍ଟ ହେଲା, ନ୍ୟାଚୁରାଲ ଜଙ୍ଗଲ ଯେହେତୁ, ଏଇ ଜଙ୍ଗଲରେ ହିଁ ଗୋଟେ ବାଘ ଆଗରୁ ଥିଲା, ବନା ପୂର୍ବରୁ ଥିଲା।
ଓକେ ଓକେ,
ସେ କ'ଣ କଲା ନା, ସେ ବାଘକୁ ଦେଖିବା ପାଇଁ ପ୍ରତିଦିନ ସେ ଯୋଉ ନନ୍ଦନ ବାଘ ଭଳିଆ ଏଇ ଟେଷ୍ଟ ବି ସେଇଆ 78, 68, 68ରେ ଆସିକି ଦେଖାଦେଲା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ତାପରେ 68, 68, 7, 67, 68 2 ବର୍ଷ ହେଇକି ମରିଗଲା।
ହୁଁ, ସେ ବାଘଟା ମରିଗଲା।
ହଁ, ଏଇ ଜାଗାରୁ ସେ ଡେଇଁଥିଲା। ତା ନାଁ ହେଉଛି କାନନ।
ଆଚ୍ଛା, ସେ ବାଘଟା ଏଇଠୁ ଡେଇଁ ପଡ଼ିଥିଲା।
ହଁ, ଏଇ ମାନେ ଜଳାଞ୍ଜଳି ଦେଇଥିଲା ସେ ତା ପାଇଁ।
ଓହୋ, କାନନ ବାଘ ଏଇଠି ଡେଇଁ ପଡ଼ିଥିଲା, ସେଇଥିପାଇଁ ତା ସେଇଠୁ ସେ ବାଘ ନାଁ କ'ଣ?
30 ଫୁଟ ଖଣ୍ଡ।
ଯାହା ପାଇଁ ଡେଇଁଲା ତା ନାଁ ନନ୍ଦନ ଥିଲା, କାନନ ଥିଲା।
ତା ନାଁ କାନନ। ଯିଏ ଡେଇଁଲା ସେ ହେଉଛି କାନନ।
ଓକେ, ଯିଏ ଡେଇଁଲା କାନନ, ଯାହା ପାଇଁ ଡେଇଁଲା ତା ନାଁ ନନ୍ଦନ ଥିଲା।
ନାଇଁ, ନନ୍ଦନ ନୁହଁ, ସେ ତା ସେ ଆଉ ଗୋଟେ ନା ଶୁଭ୍ରା ନା କ'ଣ ଥିଲା ତାଙ୍କ।
ଆଉ ଶୁଭ୍ରା ଥିଲା ତା ନାଁ। ଓକେ
କିନ୍ତୁ ସେ ଜଙ୍ଗଲ ବାଘ ଯେହେତୁ ସେ ତାକୁ ଦେଖିକି ମାନେ ଇଏ କଲେ, ତାଙ୍କର ଗୋଟେ ଯେମିତି ମାନେ ବାଘର ବାଘୁଣୀ ଗୋଟେ ଇଏ ବଢ଼ିଗଲା।
ସେ ଡେଇଁଲା କାହିଁକି?
ଓକେ, ଆଚ୍ଛା, ବାଘୁଣୀ ଥିଲା କେସ୍ ଭିତରେ।
ଯାହା ଚାହୁଁଥିଲା ତା ପାଖକୁ ଯିବ ବୋଲି।
ଆଚ୍ଛା, ବାଘ ତାକୁ ଆସିଲା ଜଙ୍ଗଲରୁ ଏଠି ଦେଖା କରିବା ପାଇଁ, ଯେହେତୁ ତା ପାଖକୁ ଯାଇପାରିଲାନି ସେଇଥିପାଇଁ ଏଠି ଡେଇଁକି ଆତ୍ମହତ୍ୟା କରୁଥିଲା।
ଆତ୍ମହତ୍ୟା କଲେ, କିଛି 2 ବର୍ଷ ରହିଲା ପରେ ମରିଗଲା।
ଆଚ୍ଛା, ଡେଇଁଲା ତା ଭିତରକୁ, ତା ଭିତରେ 2 ବର୍ଷ ରହିଲା, 2 ବର୍ଷ ରହିକି ମରିଗଲା। ଓକେ, ତା ନାଁ
ତା ନାଁ ଥିଲା ନନ୍ଦନ, ସରି
ନାଇଁ, କାନ
କାନନ ଥିଲା, କାନନ ଡେଇଁଥିଲା ତା ଭିତରକୁ।
କାନନ।
ମାନେ ବାଘ ବାଘୁଣୀଙ୍କ ଭିତରେ ବି ଏମିତି ଲଭ୍ ଷ୍ଟୋରି ହେଇପାରେ। କାନନ ଆସିକି ନିଜେ ଜନ୍ତା ଭିତରେ ଡେଇଁକି 2 ବର୍ଷ ରହିଲା ଶୁଭ୍ରା ସହିତ, ତାପରେ ମରିଗଲା। ଏଇଟା ହେଲା କାନନର ଷ୍ଟୋରି, ଇଣ୍ଟରେଷ୍ଟିଂ। ଭାଇମାନେ, ମୋହନ ଭାଇ ଯୋଉ କାନନର ଷ୍ଟୋରି କହୁଥିଲେ, ଏଇଟା ହେଲା ସେଇ କାନନ ଷ୍ଟୋରି ବିଷୟରେ ଏଠି ଲେଖା ହେଇଛି। Story of Kanan tigress. A wild tigress of Chandaka forest, lured by a captive male tiger, jumped into this open air enclosure, sacrificing her freedom on 4 January 1967.
ଏଇଟାକୁ ଦେଖନ୍ତୁ, ବାହାରେ।
ଆପଣମାନେ ଯଦି କାନନକୁ ଦେଖିନାହାନ୍ତି ତାହେଲେ କାନନର ଷ୍ଟାଚୁକୁ ଦେଖନ୍ତୁ। टाइगर अभी जिंदा है। This is the real tiger who is still alive. Kanan, ତୁମ ଭଲ ପାଇବାକୁ ଶତ ଶତ ପ୍ରଣାମ। ମୋହନ ଭାଇ, ନନ୍ଦନକାନନ ଭିତରେ କାହାର ଏମିତି ଜୀବନ ଚାଲିଯିବାର, କିଏ ଡେଇଁ ପଡ଼ିବାର ଏମିତି କିଛି ଉଦାହରଣ ଅଛି?
ନା, ସେମିତି ତ କିଛି ନାହିଁ। ଆମର 2099 ମସିହା ଯେଉଁ ବାତ୍ୟା ହେଇଥିଲା, ବାତ୍ୟା ସମୟରେ ଆମର ଏଠି ଗୋଟେ ଜାଲି ଫାଲି ସବୁ ସେଥିଲା, ଗଛ ଫଛ ସବୁ ମାଡ଼ି ବସିଥିଲା।
ହଁ, ଓକେ,
ସେଇ ସମୟରେ ଗଛ ଗୋଟେ ଶୋଇକି ପଡ଼ିଥିଲା, ଯାହାଫଳରେ କି ସେଇ ସମୟରେ ରାତିରେ ସେ ଗୋଟେ ଲୋକକୁ ଦେଖିକି, ଗୋଟେ ଛାଇ ସାଉ ଜିନିଷଟାକୁ ଦେଖିକି ସେ ଗଛ ଉପରେ ଚଢ଼ିକି ପଳେଇ ଆସିଥିଲା, ମାନେ ବାହାରକୁ ପୁରା ଟୋଟାଲ ଅଲରେଡ଼ି ପଳେଇ ଆସିଥିଲା।
ହଁ, ହଁ, ମାନେ ଲୋକଟା ଗଛ ଦ୍ୱାରା ଭିତରକୁ ପଳେଇ ଆସିଥିଲା।
ହଁ, ବାହାରକୁ ପଳେଇ ଆସିଥିଲା, ମାନେ
ଲୋକଟା ନୁହେଁ,
ଲୋକଟା ନା ବାଘଟା?
ବାଘଟା ଚଢ଼ିକି ବାଘକୁ ପଳେଇ ଆସିଥିଲା।
ବାଘଟା ସେ ଗଛରେ ଚଢିକି ବାହାରକୁ ପଳେଇଥିଲା।
ହଁ, ବାହାରକୁ ପଳେଇ ଆସିଲା।
ଓକେ,
ତାପରେ ସକାଳ ବେଳେ ଆମର ଯୋଉ ଛୋଟ ମନ୍ଦିର ଗୋଟେ ଅଛି, ସେଠି ଗୋଟେ ପୂଜାରୀ ଆସନ୍ତି, ଝାଡ଼ୁ ମାରନ୍ତି, ପୂଜା କରନ୍ତି।
ହଁ,
ସେ ଯେତେବେଳେ ଆସିକି ଆମର ଏଠି ଆସିଲେ ସକାଳ, ସେତେବେଳେ ନନ୍ଦନକାନନ ଷ୍ଟାର୍ଟିଂ ହେଇଛି, ଆରମ୍ଭ ମାନେ ସକାଳ ସମୟ ଖୋଲିନି ବି।
ଓକେ,
ସିଏ ଆଗ ଆସେ ମନ୍ଦିରକୁ ଝାଡ଼ୁ ଫାଡ଼ୁ ମାରିବା ପାଇଁ।
ହୁଁ
ଜଷ୍ଟ ସେଠି ମାରିଲା ସମୟରେ କ'ଣ ହେଇଛି ନା, ସେ ବାଘ ଆଉ ଇଏ ରାସ୍ତାରେ ଭେଟା ଭେଟି ହେଇଗଲେ।
ହୁଁ ହୁଁ
ହେଇଗଲା ପରେ ତାପରେ ସେ ତାକୁ ମାରିକି, କାମୁଡ଼ିକି ଲୋକ ଆମର ଏଇ ପାଖାପାଖି ଲୋକ, ହଁ, ତାକୁ ମାରିକି ସେ ଗଛ ଉପରେ ମାରିକି ପକେଇଦେଲା।
ପୂଜାରୀଙ୍କୁ
ତାପରେ ଯେତେବେଳେ ସେମାନଙ୍କ ଯୋଉ କେସ୍ କାମ କରୁଛି, ସିଏ ଆସି ଦେଖିଲା ଯେ ବାହାରେ କ'ଣ ବାଘ ଶୋଇଛି ଆଉ ତା ପାଖରେ ଗୋଟେ ଲୋକଟେ ଶୋଇକି ପଡ଼ିଛି।
ନାହିଁ। ହୁଁ ହୁଁ
ଦେଖିଲା ପରେ ସେ ଦେଖିଲା ଯେମିତି ଯାଇକି ଅଫିସରେ କହିଲା, ସାଇରନ୍ ବାଜିଲା। ତାପରେ ଏଣ୍ଟ୍ରି ଫେଣ୍ଟ୍ରି ଆଉ କାହାକୁ କିଛି କରାଗଲା ନାହିଁ।
ହୁଁ ହୁଁ
ତାପରେ ଯେହେତୁ ଭଲ କି ଦେଖିଲେ, ବସ୍ ଯାଇ ତା ପାଖରେ ଦେଖିଲେ ଯେ ଗୋଟେ ଲୋକକୁ ମାରିକି ପକେଇଛି। ସେ ଲୋକ କିଏ ପଛରେ ଜଣା ପଡ଼ିଲାନି। ସେ ଜଣେ ପୂଜାରୀ, ଯୋଉ ଆମର ମନ୍ଦିର ଥିଲା ଛୋଟା ମନ୍ଦିରଟା, ଯୋଉ ହାତୀ ପାଖରେ ଯୋଉ ଦେଖିଲେ ଯୋଉ ମନ୍ଦିରଟା, ସେଇ ମନ୍ଦିର ସେ ଯାଏ ସବୁବେଳେ ଫୁଲ ପୂଜା କରେ।
ହଁ, ଏଇଟା 1999 ବାତ୍ୟା ପରେ ଘଟଣା।
ଆଜ୍ଞା।
ଓକେ, ତାପରେ ଆଉ ଏମିତି କିଛି ହେଇନି।
ନାଇଁ, ଏମିତି ଆଉ କିଛି ନାହିଁ।
ଓକେ, ଲିଓପାର୍ଡ, ଚିତାବାଘ, ଏଟା ଇଣ୍ଡିଆନ ଲିଓପାର୍ଡ
ଇଣ୍ଡିଆନ୍ ଲେପର୍ଡ
ଦେଖ ପ୍ରିନ୍ସ, ଦେଖାଯାଉନି କିଛି।
ଗଛ ଉପରେ ଶୋଇଛି। ଏମାନେ ଗଛ ଚଢି ଯାଆନ୍ତି ବହୁତ ଶୀଘ୍ର। ବହୁତ ବଦମାସ ଏମାନେ, ବହୁତ ବଦମାସ।
ବହୁତ କନିଂ ନେଚର। ଦେଖ
ହେଉଛି ଇଣ୍ଡିଆନ୍
ଭାଇମାନେ, ଚାଲନ୍ତୁ ଦେଖିବା ଦେଶୀ ଭାଲୁ, ସ୍ଲଥ ବିୟର।
ଦେଶୀ ଭାଲୁ।
ତୋର ମାସା ଆଣ୍ଡ ବିୟର ଯୋଉ ଦେଖୁ, ସେଇ ବିୟର ଦେଖ।
ତାକୁ ଆମେ ଗାଇଡ ମାନେ ଆମେ ଖୁସିରେ ଡାକୁଛୁ ପେଟ୍ରୋଲ ଡିଜେଲ।
ଆଚ୍ଛା, ଏଇ ଯୋଉ ଦି ଜଣ ବିୟରକୁ ଦେଖୁଛନ୍ତି ଭାଲୁ, ତାଙ୍କୁ ଆମର ଏଠି ନନ୍ଦନକାନନ ଲୋକାଲରେ ନାଁ ଦିଆହେଇଛି ପେଟ୍ରୋଲ ଆଣ୍ଡ ଡିଜେଲ। ଭାଇ, ପେଟ୍ରୋଲ କୋଉଟା, ଡିଜେଲ କୋଉଟା?
ପେଟ୍ରୋଲ ଏଇଟା, ଡିଜେଲ ଏଇଟା।
ପେଟ୍ରୋଲଟା ପଛରେ, ଡିଜେଲଟା ଆଗରେ। ଓକେ, ଇଏ ହେଲେ ପେଟ୍ରୋଲ, ଏଇଟା ପେଟ୍ରୋଲ, ସେପଟଟା ଡିଜେଲ।
ଛୋଟଟା ଦେଶୀ।
ଦେଶୀ ଆଣ୍ଡ ହିମାଲୟାନ ବେୟର ଭିତରେ ଫରକ ହେଲା ଏମାନଙ୍କ ମୁହଁଟା ଟିକେ ଛୋଟ, କୁକୁର ଭଳିଆ। ସେମାନଙ୍କ ମୁହଁଟା ଆହୁରି ଛୋଟ। ଆଚ୍ଛା, ହିମାଲୟାନ ବେୟରଙ୍କ ମୁହଁଟା ଆହୁରି ଛୋଟ। ଭାଲୁମାନଙ୍କ କେସ୍ ଦେଖନ୍ତୁ। ଗେଲୁ, ଦେଖିଲୁ ମାସା ଆଣ୍ଡ ବେୟରରେ ଏଇ ବେୟର ଥିଲା,
ନାଇଁ, ବ୍ରାଉନ କଲର ବେଟ ଅଛି।
ସେଇଟା ବ୍ରାଉନ କଲର ବେୟର ଥିଲା।
ନା,
ମାସା ଆଣ୍ଡ ବେୟର ତୋ ଫେଭରେଟ?
ମୁଁ ହଉଛି ମାତା।
ତୁ ମାସା ଆଉ ବେୟର କିଏ?
ଦାଦି
ଆଚ୍ଛା, ଡାଡି ବେୟର। ଓକେ, ଏଇଟା ମାମା ବେୟର।
ଆଉ ମାମା ବିୟର।
ଭାଲୁ ପାଇଲି,
ଶୋଷ ଲାଗିଲାଣି।
ଦେଖିଲୁ
ପାଣି ବୋତଲ ଆଣିଲେ ହଇରାଣ ହେଇଯିବ।
ଭାଲୁ, ଦେଖିଲୁ ଦେଖିଲୁ ମାମା କଣ କରୁଛୁ? ଭାଲୁ ଆମ ଖାଉଛି।
ଭାଇମାନେ, ଏଇଟା ହଉଛି ହିମାଲୟାନ ଭାଲୁ, ହିମାଳୟନ ଭାଲୁ।
ଦେଖନ୍ତୁ ତ ମୁହଁଟା ଦେଖିଲେ
ଏଠି ଦି ଜଣ ଅଛନ୍ତି, ଗଣେଶ ଆଉ କାର୍ତ୍ତିକ। ଗଣେଶ ଭିତରେ ଗୋଟେ ଅଛି, ଇଏ ହେଲା କାର୍ତ୍ତିକ। ଦେଖିପାରନ୍ତୁ, ମୋହନ ଭାଇ ଯେମିତି କହିଥିଲେ, ଆ ମୁହଁଟା କେତେ ଛୋଟ।
ଛୋଟ କଳା।
ଛୋଟ ଆଉ କଳା। ଦେଶୀ ଭାଲୁଙ୍କ ମୁହଁଟା ଟିକେ ଲମ୍ବା, କୁକୁର ଭଳିଆ।
ଆଉ ୟାଙ୍କ ରୁମ ଗୁଡ଼ା ସବୁ ପ୍ଲେନ୍।
ଆଚ୍ଛା, ଆଙ୍କ ରୁମ ପୁରା ପ୍ଲେନ୍। ମୋହନ ଭାଇ ଆଜି ସବୁ ଇନଫର୍ମେସନ୍ ଦେଇଦେଲେ। ନନ୍ଦନକାନନ ଏତେ ଥର ବୁଲିଛୁ, କିନ୍ତୁ ଏତେ ପରଫେକ୍ଟ ଇନଫର୍ମେସନ୍ ଏଇଥର ପାଇଲୁ। Himalayan black bear. Finally ନନ୍ଦନକାନନ ବୁଲା ଆମର ଓଭର ହେଇଗଲା। ମୋହନ ଭାଇଙ୍କର ବି ଟାଇମ୍ ହେଇଗଲାଣି, ତ ମୋହନ ଭାଇ ଏବେ ଯିବେ। ମୋହନ ଭାଇ, ଆମକୁ ବୁଲେଇଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଧୈର୍ଯ୍ୟର ସହିତ ଆମକୁ ସବୁ ଦେଖେଇଲ। ମୋ ଝିଅ ବି ବହୁତ ଖୁସି ହେଲା। ଏବେ ଆଇସ୍କ୍ରିମ୍ ପାଇଁ ତା ମୁଡ୍ ଖରାପ ହେଇଗଲାଣି। ଏନିୱେଜ୍, ମୋହନ ଭାଇ, ତମ ନମ୍ବର ଟିକେ କ'ଣ ସେୟାର କଲ?
6370047399।
ଆଉ ଥରେ କୁହ ଧୀରେ ଧୀରେ। 63, ହଁ, ଓକେ, 47399।
6370047399। ଆଜ୍ଞା।
ସୋମବାରକୁ ଛାଡ଼ି ସବୁଦିନ ତମେ ଏଇଠି ଆଭେଲେବୁଲ୍।
ଆଜ୍ଞା।
ଓକେ, thank you Mohan ଭାଇ। Thank you guys for watching us. ଏବେ ଆମର ନନ୍ଦନକାନନ ଭିଜିଟ୍ ସରିଯାଇଛି। ଅଲମୋଷ୍ଟ 4-5 ବର୍ଷ ପରେ ଆମେ ଆସିଥିଲୁ ଆଣ୍ଡ ଆଜି ବହୁତ ଭଲ ଲାଗିଲା। ନର୍ମାଲି ସବୁବେଳେ ଏକୁଟିଆ ଆସୁ, ଏଥର ଗାଇଡ଼ ସହ ବୁଲିଲୁ, ତ ବହୁତ ଇନଫର୍ମେସନ୍ ପାଇଲୁ, ଯେଉଁଟା ଥ୍ରୁ ଆଉଟ୍ ଭିଡ଼ିଓ ଆପଣ ଆମମାନଙ୍କଠୁ ଜାଣିବାକୁ ପାଇଲେ। ଏଗେନ୍ ନୂଆ ନୂଆ ବ୍ଲଗ୍ କରୁଛୁ, କିଛି ଯଦି ଭୁଲ ହେଇଥିବ extremely sorry for that, but ଆଶା କରୁଛୁ ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଟିକେ ଲାଇକ୍ ଆଉ କମେଣ୍ଟ କରିଦେବେ, ସବସ୍କ୍ରାଇବ୍।
ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ଓକେ, ମୋ ୱାଇଫ୍ ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରିଥିବେ। ସବସ୍କ୍ରାଇବ୍ କଲେ କ'ଣ କି ଟିକେ ଆମର ହିମ୍ମତ ବଢ଼ିବ ଆହୁରି କରିବା ପାଇଁ। Thank you for all time, patience, and we are sorry if you have done anything mistake.
ଆଉ ପ୍ରିନ୍ସ ବି ବହୁତ ଟାୟାର୍ଡ ହେଇଗଲାଣି, ଆଇସ୍କ୍ରିମ extra ଜିଦି ଚଲେଇଛି।
Okay, now completely bye. Cameraman ତାଙ୍କର ଫଟୋ ଉଠେଇବା ବହୁତ ଇଚ୍ଛା, ସେ ଜିଦ୍ଦି ଗଲାଣି, ତ ବାଧ୍ୟ ଆମେ ତାକୁ କ୍ୟାମେରା ଦଉଛୁ ଯେ ତୁ ଫଟୋ ଉଠା ବୋଲି। ଦେଖିବା କ'ଣ ହଉଛି। ଫଟୋ ଉଠେଇଲୁ? ମାମା ଶିଖଉଛି? ହଁ, ଠିକ ଅଛି, ଓକେ।
ଆସ, ଦୁର୍ଗା ଆସ, ଦୁର୍ଗା ଆସ, ଦୁର୍ଗା ଆସ। ଦେଖିକି।
ଓକେ, ଯିବା ଏବେ। ଭୋକ ଜୋର ଲାଗିଲାଣି, ଆଉ ରହି ହଉନି। ଚାଲ ଚାଲ, ଆଇସ୍କ୍ରିମ୍ ଆଇସ୍କ୍ରିମ୍। ଚାଲ ଯିବା ଏବେ। ପାଣି ବୋଟଲଟା ଫେରେଇ ଦବା। ପାଣି ବୋଟଲ ଫେରେଇକି ଆମର ପଇସା ତାଙ୍କଠୁ ରିଟର୍ନ ଆଣିବା। ଓକେ, thank you. ପାଣି ବର୍ତ୍ତମାନ ପାଇଁ ପାଣି ବୋଟଲ ଆମେ ତା ଭିତରୁ ନେଇ ଆସିଲେ, ସେଇଥିପାଇଁ ସେମାନେ ଆମ ପଇସା ଫେରେଇ ଦେଲେ।